ନମସ୍କାର, ମୁଁ ଇପ୍ସିତା, welcome କରୁଛି ଆମ ଚ୍ୟାନେଲକୁ। ଆଜି ହେଲା ଶୁକ୍ରବାର। ବୁଧବାର, ଶୁକ୍ରବାର ଆଉ ରବିବାର, ଏ ତିନିଟା ବାର ଯେତେବେଳେ ଆସେ ନା, ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରେ ଚିକେନ ବିରିୟାନି। ତ ମୁଁ କ'ଣ କରେ ନା, ଯେବେ ବି ନନଭେଜ୍ ଡେ ସବୁ ଆସେ, ମୁଁ ବାହାରୁ ଚିକେନ ବିରିୟାନି ଅର୍ଡ଼ର କରିକି ଖାଇଦିଏ। ବଟ୍ ମନ ଶାନ୍ତି ହୁଏନି, କାହିଁକିନା 3-4 ପିସ୍, 5 ପିସ୍ରେ ମୋ ମନ ଶାନ୍ତି ହେବନି, କାହିଁକିନା ମୁଁ ହେଉଛି 750ରୁ 1 କେଜି ଚିକେନ୍ ଖାଉଥିବା ପ୍ରାଣୀ। ତ ଏଇ 4-5 ପିସ୍ ହେଉଛି ମୋତେ ସମୁଦ୍ରକୁ ଶଙ୍ଖେ ଭଳିଆ। ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ଡିସାଇଡ଼୍ କଲୁ କି ଆମେ ଘରେ ତିଆରି କରିବୁ। ଆମେ ଘରେ ତିଆରି କରିବୁ ମାନେ ମୁଁ ହେଇଯିବି ଯୁଗାଡ଼ୁ ସ୍ତ୍ରୀ, କାହିଁକିନା ଯେଉଁ ରାଇସ୍ ରିଲେଟେଡ଼୍ ଯାହା ବି ରେସିପି ଥାଏ, ସେଟା ମୋ ହାତରେ ବିଲକୁଲ ବି ହୁଏନି। ୟା ତ ମୁଁ ପୁରା ତାକୁ ଟାଣ କରିଦେବି, ନାଇଁ ତ ପୁରା ଯାଉ କରିକି ଥୋଇଦେବି। ସେଥିପାଇଁ ମୋ ହଜବେଣ୍ଡ ଆଜି ନିଜେ ତିଆରି କରିବେ ଚିକେନ ବିରିୟାନି। ତ ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା ସେ କେମିତି ଚିକେନ ବିରିୟାନି କରୁଛନ୍ତି, ଆଉ ମୁଁ ଟେଷ୍ଟ କରି କହିବି ଭଲ ହେଇଛି ନା ଖରାପ ହେଇଛି ନା କ'ଣ ହେଇଛି। ସେଥିପାଇଁ ଆମକୁ ଯିବାକୁ ପଡ଼ିବ କିଚେନକୁ। ଆସନ୍ତୁ।
ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଫାର୍ଷ୍ଟ ନେଇଯାଇଛି 1 କେଜି ଚିକେନ୍। ଏବେ ଆମେ ଚିକେନରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଦେନ୍ ଜିରା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଚିକେନ ମସଲା, ଗରମ ମସଲା। ଗରମ ମସଲା କି ବିରିୟାନୀ ମସଲା, ଆପଣ ଦୁଇଟା ଭିତରୁ ଯେଉଁଟା ବି ଆଡ଼୍ କରିପାରିବେ କି ଦୁଇଟା ବି ଆଡ଼୍ କରିପାରିବେ। ଦେନ୍ ମୁଁ ନେଇଛି ଧନିଆ ପାଉଡ଼ର ଆଉ ଟେଷ୍ଟ ୱାଇଜ୍ ଲୁଣ। ଏବେ ଚିକେନରେ ମୁଁ ସବୁ ଶୁଖିଲା ମସଲା ଗୁଣ୍ଡକୁ ଆଡ଼୍ କରିନେଲି। ତାପରେ ଛୋଟ ଚାମଚରେ ମୁଁ ଏଠି 4 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ 5 ଚାମଚ, ଛୋଟ ଚାମଚ ଯେହେତୁ ମୋ ପାଖରେ, ମୁଁ 5 ଚାମଚ ଦହି ନେଇଛି। ଏବେ ଚିକେନକୁ ସବୁ ମସଲା ଗୁଣ୍ଡ ଏବଂ ଦହି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନକୁ ଫ୍ରିଜ୍ରେ ରଖିନେବା। ମିନିମମ୍ ଅଧଘଣ୍ଟାରୁ ମ୍ୟାକ୍ସିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଯେତେ ଅଧିକ ଟାଇମ୍ ରଖିବେ, ଚିକେନଟି ସେତେ ସଫ୍ଟ ଆସିବ। ଏବେ ବିରିୟାନୀର ରାଇସ୍ ପାଇଁ ମୁଁ ନେଇଛି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍। ଏବେ ରାଇସ୍ ପାଇଁକି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି 2ରୁ 4 ଥର। ଏବେ ତାକୁ ମୁଁ ଘଣ୍ଟାଏ ପାଇଁକି ଭଲ ଭାବରେ ପାଣି ଦେଇକି ବତୁରାଇବା ପାଇଁ ଛାଡ଼ିଦେବି। ମୁଁ ଆଗରୁ ପିଆଜକୁ ବହୁତ ସରୁ ସରୁ କରି କାଟି ନେଇଛି। ଆପଣ ଯେତେ ସରୁ କରିବେ, ଯେତେବେଳେ ତେଲରେ ଛାଣିବେ ତ ସେତେ କ୍ରିସ୍ପି ଆସିବ। ତ ମୁଁ ଯେତିକି ପାରିଛି ସେତିକି ସରୁ ସରୁ ସ୍ଲାଇସ୍ କରିଛି। ଏବେ ମୁଁ ଚାଉଳକୁ ବତୁରାଇବା ପାଇଁ ଛାଡ଼ି ଦେଇଛି। ଆଉ ଆପଣ ଯେମିତି ଦେଖିଥିବେ କି ଫ୍ରିଜ୍ରେ ଚିକେନକୁ ବି ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ତ ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଯେଉଁ ପିଆଜ କାଟିଥିଲି ତାକୁ ଏବେ ଛାଣି ନେବି। ଏବେ କଡ଼େଇ ଗରମ ହେଇଗଲାଣି ଆଉ ମୁଁ ଏଥିରେ ଅଲିଭ୍ ଅଏଲ୍ ନେଇଯାଇଛି। ଆପଣ ଯେଉଁ ବି ଅଏଲ୍ ଆଡ଼୍ କରିପାରିବେ। ମୋତେ ଅଲିଭ୍ ଅଏଲ୍ ଭଲ ଲାଗିଲା, ସେଥିପାଇଁ ମୁଁ ଅଲିଭ୍ ଅଏଲ୍ ନେଲି। ଆପଣଙ୍କର ଯେଉଁ ବି ଅଏଲ୍ ଆପଣଙ୍କୁ ପସନ୍ଦ, ଆପଣ ସେ ଅଏଲ୍ ନେଇକି କରିପାରିବେ। ମୁଁ ଏବେ ତେଲରେ ପିଆଜ ପକାଇ ନେଇଛି। ତାକୁ ଭଲ ଭାବରେ ଛାଣନ୍ତୁ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବେ, ଯେମିତିକି କ୍ରିସ୍ପି ଲାଗିବ। ଏବେ କିଚେନରେ ଏଣ୍ଟ୍ରି ହେଲା ମୋ ରାନ୍ଧୁଣିଆ ସ୍ୱାମୀଙ୍କର। ସେ କ'ଣ କରୁଛନ୍ତି ନା, ଯେଉଁ ତେଲ ବଳି ଯାଇଥିଲା ପିଆଜ ଛାଣିଲା ବେଳେ, ସେ ତେଲକୁ ଏବେ ସେ ପ୍ରେସର କୁକରରେ ନେଉଛନ୍ତି। କ'ଣ କରିବା ପାଇଁ ଦେଖନ୍ତୁ। ଏବେ ଆମେ ଗୋଟା ଗରମ ମସଲା ନେବା। ସେଥିପାଇଁ ମୁଁ ନେଇଯାଇଛି କିଛିଟା ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଇଲାଇଚି ଆଉ ବଡ଼ ଇଲାଇଚି, ଆଉ ତା ସହିତ କଞ୍ଚା ଲଙ୍କା ବି କିଛି ନେଇଛି ଏବଂ ନେଇଛି କେୱଡ଼ା ୱାଟର। ଆପଣ ରୋଜ୍ ୱାଟର ବି ନେଇପାରିବେ। ଏବେ କିଚେନରେ ଆମ ମେନ୍ ସେଫ୍ଙ୍କର ଏଣ୍ଟ୍ରି ହେଇଯାଇଛି, ମାନେ ମୋ ପତିଦେବଙ୍କର। ତ ସେ ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟା ଗରମ ମସଲା ପକାଇଥିଲେ, ବଟ୍ ମୁଁ ସେ ପାର୍ଟଟା ସୁଟ୍ କରିପାରିନି। ତାପରେ ସେ ଯେଉଁ କଞ୍ଚା ପିଆଜ କିଛି ନେଇଛନ୍ତି, ତାକୁ ଭଲ ଭାବରେ ଭାଜୁଛନ୍ତି। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଫ୍ରିଜ୍ରେ ଆମେ ଯେଉଁ ଚିକେନକୁ ରଖିଥିଲେ, ଏବେ ତାକୁ ଆଡ଼୍ କରିନେବା। ଏବେ ଚିକେନକୁ ଆମେ ଏବେ ନେଇଯାଇଛେ ପ୍ରେସର କୁକରରେ। ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବା, ମାନେ ଯେଉଁ ପିଆଜ ଆଉ ଗୋଟା ଗରମ ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଯେଉଁ ଜାଗାରେ ଆମେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ରଖିଥିଲେ, ସେ ଜାଗାରେ ଯାହା ମସଲା ଲାଗିଛି, ସେଥିରେ ଅଳ୍ପ ପାଣି ଦେଇକି ତାକୁ ଧୋଇକି ବି ଆପଣ ଚିକେନ ସହିତ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ ପୁଣି ଥରେ। ଚିକେନରୁ ଯେଉଁ ପାଣି ଅଂଶ ବାହାରେ, ତାକୁ ଆମେ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ି ଦେଇଥିଲୁ। ଏବେ ଯେତେବେଳେ ଫୁଟି ଆସିଲା, ଦେଖିପାରୁଥିବେ ଉପରେ କେମିତି ଫୁଟି ଆସିଛି। ତ ତାପରେ 4-5ଟି କଞ୍ଚା ଲଙ୍କାକୁ ମଝିରୁ ଦିଫାଳ କରିକି ଆମେ ତା ଦେହରେ ପକାଇ ଦେଇଛୁ। ସରି, ଆମେ ପକାଇ ଦେଇଛୁ ନୁହେଁ, ମେନ୍ ସେଫ୍ ହିଁ ପକାଇଛନ୍ତି। ତାପରେ ସେଥିରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଆଡ଼୍ କରିଛନ୍ତି। ଏବେ ପ୍ରେସର କୁକର କଭରକୁ ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ଆମେ କଭର୍ କାଢ଼ିକି ଚିକେନ୍ ଆଉ ମସଲାର ଯେଉଁ ଜୁସ୍ ରହିଛି, ତ ତାକୁ କିଛି କାଢ଼ି ନେଇଥିବା। କାହିଁ କାଢ଼ି ନେବା, ଆପଣ ପରେ ଜାଣିପାରିବେ। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ତ ଚିକେନ୍ ଏବେ ଅଧା ଅଧି ହେଇସାରିଲାଣି। ଯେହେତୁ ଆମେ ଇଣ୍ଡକ୍ସନ୍ କୁକର୍ରେ କରୁଛୁ, ତ ଆମେ ଆଟ୍ ଏ ଟାଇମ୍ ଦୁଇଟା ଜିନିଷ କରିପାରିବୁନି। ସେଥିପାଇଁ ଯେହେତୁ ଚିକେନ୍ ଏବେ ଅଧା ଅଧି ହେଇସାରିଲାଣି, ଏବେ ଆମେ ଚିକେନ୍କୁ ଏଇଠି ହିଁ ରଖିଦେବୁ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବୁ। ଏବେ ଆମର ନେକ୍ସଟ ପ୍ରୋସେସ୍ ହେଲା ବିରିୟାନୀ ପାଇଁ ରାଇସ୍। ତ ସେଥିପାଇଁ ପାଣି ଗରମ ହେଇଯାଇଛି ଏବଂ ପାଣିରେ ସବୁ ଗୋଟା ଗରମ ମସଲା ଆଡ଼୍ କରାଯାଇଯାଇଛି। ଗୋଟା ଗରମ ମସଲା ଯେତେବେଳେ ଫୁଟି ଆସିବ ପାଣି ସାଙ୍ଗରେ, ତ ସେତେବେଳେ ତାକୁ କାଢ଼ି ନେବେ, କାହିଁକିନା ଯେତେବେଳେ ବିରିୟାନୀ ଖାଇବେ, ଏଇଟା ପାଟିରେ ବାଜିଲେ ନା ମଜା ପୁରା ପଳେଇଯିବ। ଏବେ ଏ ପାଣିରେ କିଛି ଆମର ଧନିଆ ପତ୍ର ଏବଂ ପୁଦିନା ପତ୍ର ଆଡ଼୍ କରିନେବେ। ବହୁତ ହିଁ ବଢ଼ିଆ ସ୍ମେଲ୍ ସହିତ ଟେଷ୍ଟ ଆସିବ ରାଇସ୍ର। ପାଣି ଏବେ ଯେହେତୁ ବହୁତ ଭଲ ଭାବରେ ଫୁଟି ଆସିଲାଣି, ସେଥିରେ ଆମେ ଆଗରୁ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଏବେ ଚାଉଳକୁ ପାଣିରେ ପକାଇ ସାରିଲା ପରେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେବେ, ଯେମିତିକି ଚାଉଳ ପରସ୍ପରଠୁ ଅଲଗା ରହିବ, ଏବଂ ତାପରେ ଗୋଳେଇ ନେବେ। ରାଇସ୍ 60ରୁ 70% ହେଇଗଲେ ତାକୁ ଗ୍ୟାସ୍ରୁ କାଢ଼ି ନେବେ। ଏବେ ଆମେ ଲେୟରିଂ ପାର୍ଟକୁ ଯିବା, ବଟ୍ ତା ପୂର୍ବରୁ ଯେହେତୁ ଆମେ ପୂର୍ବରୁ ଚିକେନକୁ କାଢ଼ି ନେଇଥିଲୁ, ତ ପୁଣି ଥରେ ତାକୁ ଗରମ ହେବା ପାଇଁକି ବସେଇଲୁ। ତ ଏବେ ଗରମ ହେଇଗଲା ପରେ ଆମେ ଲେୟରିଂ ଦେବୁ। ଚିକେନ୍ ଏବେ ଗରମ ହେଇସାରିଲାଣି, ତ ସେଥିପାଇଁ ଆମେ ରାଇସ୍ର ଫର୍ଷ୍ଟ ଲେୟର୍ଟା ଦେଇଛୁ। ତ ଦେଖିପାରୁଥିବେ, ରାଇସ୍ର ଫର୍ଷ୍ଟ ଲେୟର୍ ଦେଇସାରିଲା ପରେ ସେଫ୍ କେମିତି ବଢ଼ିଆ ଭାବରେ ତାକୁ ସ୍ପ୍ରେଡ଼୍ କରୁଛନ୍ତି। ତାପରେ ଏବେ ପୂର୍ବରୁ ଛଣା ହେଇକି ରହିଥିବା ପିଆଜକୁ ବି ବଢ଼ିଆ ଭାବରେ ଦିଆହେଇଗଲା ଉପରେ, ମାନେ ପୁରା ସ୍ପ୍ରେଡ଼୍ କରିକି ଦିଆହେଇଛି। ତ ତାପରେ ଏବେ ଆମେ ସେଥିରେ ପୂର୍ବରୁ କଟା ହେଇକି ରଖିଥିବା ଛୋଟ ଛୋଟ ଧନିଆ ପତ୍ରକୁ ଦିଆହେଲା। ତ ତାପରେ ଏବେ ଦିଆହେଉଛି ପୁଦିନା ପତ୍ରକୁ। ତ ଧନିଆ ପତ୍ର ଏବଂ ପୁଦିନା ପତ୍ର ଦେଇସାରିଲା ପରେ ଇଏ ହେଉଛି ସେଇ ଗ୍ରେଭି ଯାହାକୁ ଆମେ ଚିକେନ୍ କଷିଲା ବେଳେ କାଢ଼ିଥିଲୁ। ଯେହେତୁ ସେଫ୍ ଏଠି କିଛି ବି ଫୁଡ଼୍ କଲର୍ ଆଡ଼୍ କରୁନାହାନ୍ତି, ସେଥିପାଇଁ ସେ ଗ୍ରେଭିଟା ଆଡ଼୍ କରାହେଲା। ଆଉ ଗ୍ରେଭି ଆଡ଼୍ କଲେ ବିରିୟାନୀର କଲର୍ ବହୁତ ହିଁ ବଢ଼ିଆ ଆସିବ, ଯେଉଁଟାକି ଆପଣ ପରେ ଦେଖିପାରିବେ। ତ ଏବେ ସେଥିରେ ଗରମ ମସଲା ଆଡ଼୍ କରାହେଉଛି। ଆମେ ଏଥିରେ ରାଇସ୍ର ଦୁଇଟା ହିଁ ଲେୟର୍ ଦେଇକି କରିଛୁ, ଆପଣ ଅଧିକ ବି କରିପାରିବେ। ତ ଏବେ ଏଥିରେ କେଉଡ଼ା ୱାଟର୍, 2 ଠିପି କେଉଡ଼ା ୱାଟର୍ ଦିଆହେଉଛି। ତ ଦେଖିପାରୁଥିବେ, ସେ ଯେଉଁ ବଟଲ କ୍ୟାପ୍ ରହିଛି, ସେଇଥିରେ 2 କ୍ୟାପ୍ ହିଁ କେଉଡ଼ା ୱାଟର୍ ଆମେ ଆଡ଼୍ କଲୁ। ଆଉ ଯେତେବେଳେ ବିରିୟାନୀକୁ ଦମ୍ ଦିଆହେଲା ନା, ମୁଁ ସେତେବେଳେ ଭିଡ଼ିଓଟି ସୁଟ୍ କରିପାରିନି। ତ ଏବେ ଦମ୍ ଦେଇସାରିଲା ପରେ, 15ରୁ 20 ମିନିଟ୍ ଦମ୍ ଦେଇସାରିଲା ପରେ, ଯେତେବେଳେ କଭରଟା କଢ଼ା ହେଲା ନା, ମାନେ ସେ ସ୍ମେଲ୍ରେ ମୁଁ ଆଉ ମାନେ ଭିଡ଼ିଓ କ'ଣ କରିବି, ମୋତେ ଇଚ୍ଛା ହେଉଥାଏ ପୁରା ସେଇଠୁ ଆଣିକି ଖାଇନେବି। ସିରିୟସଲି, ମାନେ ଏତେ ବଢ଼ିଆ ସ୍ମେଲ୍ ଥିଲା। ତ ସ୍ମେଲ୍ ସହିତ ଆପଣ ଦେଖନ୍ତୁ, ଯେଉଁ କଲର୍ଟା, ଯେଉଁଟା ଆମେ ଗ୍ରେଭି ଦେଇଥିଲେ, ତ ସେଇ କଲର୍ ଟିକେ ଟିକେ ହାଲକା ହାଲକା ହେଇକି ଆସୁଛି। ଏବେ ରେଡ଼ି ହେଇଗଲା ଆମର ଚିକେନ ବିରିୟାନି, ଆଉ ମୁଁ ବି ରେଡ଼ି ହେଇଗଲି ପୁରା ଖାଇବାକୁ। ତ ସିରିୟସଲି, ଦେଖିବାକୁ ତ ଆପଣ ଦେଖିବେ ଯାହା ଦେଖାଯାଉଛି ଆପଣମାନଙ୍କୁ, ବଟ୍ ଟେଷ୍ଟ ନା, ମାନେ କ'ଣ କହିବି, ଏତେ ଟେଷ୍ଟି ଥିଲା, ବହୁତ ହିଁ ବଢ଼ିଆ ଲାଗିଲା। କେହି କୁଆଡ଼େ ଏବେ ଯାଆନ୍ତୁନି, କାହିଁକି ନା ସବୁଠୁ ଇମ୍ପୋର୍ଟାଣ୍ଟ ରେସିପି ନେଇକି ମୁଁ ମାନେ ସିନିୟର ସେଫ୍ ଇପ୍ସିତା ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯାହା ବିନା ଚିକେନ ବିରିୟାନି ଅଧୁରା, ସେ ହେଲା ରାଇତା। ତ ରାଇତା ପାଇଁ ଛୋଟ ଛୋଟ କରି ମୁଁ କାଟି ନେଇଛି ପିଆଜ, ଟମାଟୋ ଆଉ କାକୁଡ଼ି, ଟିକେ ଧନିଆ ପତ୍ର, ପୁଦିନା ପତ୍ର ନେଇଯାଇଛି। ଏବେ ସେଥିରେ ଦହି ଆଉ ଟିକେ ଲୁଣ ଆଡ଼୍ କରିନିଅନ୍ତୁ। ଦହି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ, କେତେ କମ୍ ବେଶୀ। ବାସ୍ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏବେ ଦେଖନ୍ତୁ, ଚିକେନ ବିରିୟାନୀକୁ ମିଳିଗଲା ତାର ପ୍ରିୟର ସାଥୀ, ମାନେ ରାଇତା, ଆଉ ଯାହାକୁ ତିଆରି କଲେ ସିନିୟର ସେଫ୍ ଇପ୍ସିତା।